ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କର ଚୟନ ବ୍ୟବସ୍ଥା କରାଇବା। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଯଶସ୍ୱୀ ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ ସମସ୍ତେ ତାଳି ମାରି ସ୍ୱାଗତ କରିବା। ଅସ୍ତରଙ୍ଗ ବ୍ଲକର ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ କିଛି ଦଳ ସାମିଲ ହେବାକୁ ଯାଉଛନ୍ତି। ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ାଙ୍କୁ ଆଗ୍ରହ କରିବି, ଆପଣ ମଞ୍ଚ ଉପରକୁ ଆସିବେ। ସୁଧୀର ସ୍ୱାଇଁ, ଏକ୍ସ ୱାର୍ଡ ମେମ୍ବର, ସମସ୍ତେ ତାଳି ମାରୁଥିବା। ନାୟକ, ୱାର୍ଡ ମେମ୍ବର ଦାସ, ରବୀନ୍ଦ୍ର ଦୟା, ଭୋଳାନାଥ ବିଶ୍ୱାଳ, ନିତ୍ୟାନନ୍ଦ କଳା ସେନାପତି ପରିଡ଼ା, ମୋହନ ସ୍ୱାଇଁ, ରାଜେଶ ଜେନା, ସୁଜିତ କୁମାର ସ୍ୱାଇଁ, ନିରଞ୍ଜନ ସାହୁ, କୈଳାସ ସ୍ୱାଇଁ, ଶିବପ୍ରସାଦ ସାମଲ ପରିଡ଼ା, ବିଚିତ୍ର ଉଠା ସଭାପତି, ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ମଞ୍ଚ ଉପରକୁ ପଳେଇ ଆସିବେ। ବସନ୍ତ ଭାଇ, ତ୍ରିନାଥ ଭାଇ ମଞ୍ଚ ଉପରକୁ ପଳେଇ ଆସିବେ। ତ୍ରିନାଥ ଗମାଙ୍ଗ, ଆମର ଗୁଣପୁରର ଭାଇ, ପଳେଇ ଆସିବେ ମଞ୍ଚ ଉପରକୁ ଆପଣ। ବର୍ତ୍ତମାନ କମଲେଶ ଠାକୁର କମିଟିର ସେକ୍ରେଟାରୀ ଅଛନ୍ତି, ଆପଣ ମଞ୍ଚ ଉପରକୁ ଆସିବେ।
भारत माता की, भारत माता की, भारत माता की।
ଯେ ଆଜି ଯେଭଳି ଭାବରେ ରାୟଗଡ଼ା, କାକଟପୁର ଏବଂ ବୋଲଗଡ଼, ବେଗୁନିଆରୁ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ଦଳରୁ, କଂଗ୍ରେସ, ବିଜୁ ଜନତା ଦଳ, ସବୁ ଦଳରୁ ମିଶିଲେ, ସମସ୍ତଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଦଳ ଶକ୍ତିଶାଳୀ ହେବା ସହିତ ଓଡ଼ିଶାର ଶକ୍ତିଶାଳୀ ହେବ, ଭାରତର ଶକ୍ତିଶାଳୀ ହେବ। ଆଜି ଦେଶରେ 22ଟି ରାଜ୍ୟରେ ବିଜେପିର ସରକାର ଗଠିତ ହେଇଛି ଏବଂ କେନ୍ଦ୍ର ସରକାର ଅଛି। ଏଠି ଆମର ଲୋକପ୍ରିୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ସବୁଠୁ ବଡ଼ ଦଳ ଭାବରେ ନୁହେଁ, ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ବିଜେପିର ସଂକଳ୍ପ କାରଣରୁ, ସଂକଳ୍ପରୁ ସିଦ୍ଧି କାରଣରୁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ନୀତି, ଆଦର୍ଶ, ବିଚାରଧାରା, ନେତୃତ୍ୱ ସାଙ୍ଗରେ ସହମତ ହେଇଛନ୍ତି, ମିଶିଛନ୍ତି। ଆଗାମୀ ଦିନରେ ଆପଣମାନେ, ଆମେ ସମସ୍ତେ ମିଶି ସମୃଦ୍ଧ ଓଡ଼ିଶା ଗଢ଼ିବା ଏବଂ ବିକଶିତ ଭାରତ କରିବା 2036, 2047 ମସିହାରେ। ଏ ସଂକଳ୍ପ ନେଇ ଆଜି ସମସ୍ତେ ଆମେ ଏକାକାର ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ମୁଁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ଇଏ ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ, ସମସ୍ତେ ଆମେ ମିଶି ଆହୁରି କଠିନ ପରିଶ୍ରମ କରିବା ଏବଂ ଯେଉଁ କାର୍ଯ୍ୟ ଆମେ କହିଛନ୍ତି ତାକୁ କରୁଛନ୍ତି ଏବଂ ଆଗାମୀ ଦିନରେ କରିବା, ଏ ସଂକଳ୍ପ ନେଇ ସମସ୍ତେ ଏଠୁ ଯିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।